ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ଡିସ୍କସ୍ କରିବା, ଯେଉଁ ପ୍ରିପୋଜିସନ୍କୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ସଠିକ୍ ଭାବରେ କହିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ପ୍ରିପୋଜିସନ୍ ହେଉଛି at, AT, at. At ପ୍ରିପୋଜିସନ୍କୁ ଆମେ କେଉଁଠି ୟୁଜ୍ କରିଥାଉ? ଆଟ୍କୁ ଆମେ କୌଣସି ନିଶ୍ଚିନ୍ତ ସମୟ ପାଇଁ ବା ଅବସ୍ଥିତି ସୂଚାଇବା ପାଇଁ, ଯେଉଁଟାକି ଛୋଟ ଛୋଟ ଲୋକେସନକୁ ସୂଚାଇବା ପାଇଁ ମଧ୍ୟ ଆମେ ଆଟ୍ ପ୍ରିପୋଜିସନ୍ର ୟୁଜ୍ କରିଥାଉ। ଫର୍ ଏକ୍ଜାମ୍ପଲ୍, ସେ 5ଟାରେ ଆସିଲେ, ମାନେ ଏଠି ଗୋଟିଏ ପର୍ଟିକୁଲାର ସମୟ କଥା ଆମେ କହୁଛେ। ସୋ ଆମେ କହିବା, "He came at 5." He came at 5. Next example, ମୁଁ ଏୟାରପୋର୍ଟରେ ଅଛି। ମୁଁ ଏୟାରପୋର୍ଟରେ ଅଛି। I am at the airport. I am at the airport. Clear ପିଲାମାନେ? ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ବାଇ, BY, by. ବାୟକୁ ଆମେ କୋଉଠି ୟୁଜ୍ କରିବା? ବାୟର ମିନିଂ ହେଇଥାଏ, ମାନେ ଆମେ ଯେଉଁ କେସ୍ରେ ୟୁଜ୍ କରିଥାଉ ସେଟା ହେଉଛି ଦ୍ୱାରା ବା ରେ। ଯଦି କାହା ଦ୍ୱାରା କିଛି କାମ ହେଉଛି, ସେଠି ଆପଣ ବାଇ ପ୍ରିପୋଜିସନ୍ ୟୁଜ୍ କରିପାରିବେ। ତା ସହିତ କୌଣସି ଯାନବାହନରେ ଯିବା ଆସିବା କଥା ହେଲେ ଆପଣ ସେଠି ମଧ୍ୟ ବାୟର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା। ରାହୁଲ ଦ୍ୱାରା କାମଟି କରାଯାଇଛି। ଏଇଟା କାହା ଦ୍ୱାରା କରାଯାଇଛି ନା ରାହୁଲ ଦ୍ୱାରା କରାଯାଇଛି। ସୋ ଆପଣ ସେଣ୍ଟେନ୍ସ କହିବେ, "The work has been done by Rahul." The work has been done by Rahul. Next example, ମୁଁ ବସ୍ରେ ଆସିଲି, ମାନେ ମୁଁ କେଉଁ ଭେହିକଲ୍ ଆସିଲି ନା ବସ୍ରେ ଆସିଲି। ସୋ ମୁଁ ସେଣ୍ଟେନ୍ସ କହିବି, "I came by bus." I came by bus. Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ୱିଥ୍। ୱିଥ୍ ପ୍ରିପୋଜିସନକୁ ଆମେ ରେ, ସହ, ସହିତ ଆସିଲେ ଆମେ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ମୁଁ ବଲ୍କୁ ବ୍ୟାଟ୍ରେ ମାରିଲି। କେଉଁଥିରେ ମାରିଲି? ବ୍ୟାଟ୍ରେ ମାରିଲି। ସୋ ମୁଁ ସେଣ୍ଟେନ୍ସ କହିବି, "I hit the ball with a bat." I hit the ball with a bat. Next example, ଆମେ ତୁମ ସହ ରହିବୁ। ଆମେ ତୁମ ସହ ରହିବୁ ବା ଆମେ ଏମିତି ମଧ୍ୟ କହିଥାଉ, ଆମେ ତୁମ ସହିତ ରହିବୁ। We will be with you. We will be with you. Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ବିଫୋର୍। ବିଫୋର୍ର ଅର୍ଥ ହେଇଥାଏ ପୂର୍ବରୁ ବା ସାମ୍ନାରେ। ମାନେ ପୂର୍ବରୁ ସେନ୍ସରେ ଆମେ ବିଫୋର୍ ପ୍ରିପୋଜିସନକୁ ୟୁଜ୍ କରିଥାଉ, ସାମ୍ନା ସେନ୍ସ ଆସିଲେ ମଧ୍ୟ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ କ୍ଲିୟର ହେଇଯିବେ। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ମୋ ଯିବା ପୂର୍ବରୁ ସେ ଆସିଯିବ। ମୋ ଯିବା ପୂର୍ବରୁ ସେ ଆସିଯିବ। He will come before I leave. He will come before I leave. Clear? Next ଦେଖନ୍ତୁ, ସାମ୍ନା ସେନ୍ସରେ କେମିତି ଆମେ ବିଫୋରକୁ ୟୁଜ୍ କରୁଛେ। ଏବେ ମୁଁ ଆପଣଙ୍କ ସାମ୍ନାରେ କହୁଛି। ଏବେ ମୁଁ ଆପଣଙ୍କ ସାମ୍ନାରେ କହୁଛି। Now I am speaking before you. Now I am speaking before you. Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ସିନ୍ସ। ସିନ୍ସକୁ ଆମେ କୌଣସି ନିର୍ଦ୍ଦିଷ୍ଟ ସମୟରୁ ଯଦି ଗୋଟେ କାମ ହେଉଥାଏ, ତାହେଲେ ଆମେ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ସେ ସୋମବାର ଠାରୁ କାମ କରି ଆସୁଛନ୍ତି। ଦେଖନ୍ତୁ, ସୋମବାର ହେଉଛି ସପ୍ତାହର ଗୋଟେ ନିର୍ଦ୍ଦିଷ୍ଟ ବାର, ବୁଝିପାରୁଛନ୍ତି? ସୋମବାର ତ ସପ୍ତାହକୁ ତିନିଥର କି ଚାରିଥର ଆସେନି ନା, ଗୋଟେ ନିର୍ଦ୍ଦିଷ୍ଟ ଦିନ ଆସିଥାଏ ସପ୍ତାହର 7 ଦିନ ଭିତରୁ। ତ ଗୋଟେ ନିର୍ଦ୍ଦିଷ୍ଟ ଦିନ ଠାରୁ ଯେତେବେଳେ ଆମର କାମ ଷ୍ଟାର୍ଟ ହେଇକି ଏବେ ବି ଚାଲୁଅଛି, ତ ଆମେ ତାକୁ ସିନ୍ସ ଲଗେଇକି ପ୍ରିପୋଜିସନ୍ ଲେଖିବା, ବୁଝିପାରୁଛନ୍ତି? ସୋ ଆମର ସେଣ୍ଟେନ୍ସ ଲେଖିବା, "He has been working since Monday." He has been working since Monday. ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସ। ନେକ୍ସଟ ଦେଖିବା। ମୁଁ ଦ୍ୱିପ୍ରହରରୁ ଲେଖି ଆସୁଛି। ମୁଁ ଦ୍ୱିପ୍ରହରରୁ ଲେଖି ଆସୁଛି। I have been writing since afternoon. I have been writing since afternoon. ମୁଁ ଦ୍ୱିପ୍ରହରରୁ ଲେଖି ଆସୁଛି। ନେକ୍ସଟ ଯିବା। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି over, OVER, over. ଓଭରର ଅର୍ଥ ହେଇଥାଏ ଠିକ୍ ଉପରେ। ଓଭରର ଅର୍ଥ ହେଇଥାଏ ଠିକ୍ ଉପରେ, ଜଷ୍ଟ ଆପଣଙ୍କ ମୁଣ୍ଡ ଉପରେ ଥିବ, କିନ୍ତୁ ଆପଣ ତାକୁ ଛୁଇଁ ପାରୁନଥିବେ, ବୁଝିପାରୁଛନ୍ତି? ତ ସେଇଠି ଆମେ ଓଭର ପ୍ରିପୋଜିସନରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ଆମ ମୁଣ୍ଡ ଉପରେ ଛାତ ଅଛି। ଆମ ମୁଣ୍ଡ ଉପରେ ଛାତ ଅଛି। We have a roof over our head. We have a roof over our head. Next ଦେଖନ୍ତୁ, ନଦୀ ଉପରେ ବ୍ରିଜ୍ ଅଛି। ନଦୀ ଉପରେ ବ୍ରିଜ୍ ଅଛି। There is a bridge over the river. There is a bridge over the river. Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି OFF, off. ଅଫ୍ର ଅର୍ଥ ହେଇଥାଏ ରୁ ବା କୌଣସି ପୃଷ୍ଠରୁ ଯଦି ଅଲଗା ହେବା ସେନ୍ସ ଆସିଥାଏ, ତାହେଲେ ଆମେ ମଧ୍ୟ ଅଫ୍ ପ୍ରିପୋଜିସନ୍ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେଠାରୁ ପ୍ଲେଟ୍ ହଟେଇ ଦିଅ।
ସେଠାରୁ ପ୍ଲେଟ୍ ହଟେଇ ଦିଅ। ସପୋଜ ପ୍ଲେଟ୍ ଆପଣଙ୍କର ଚଟାଣ ଉପରେ ଥୁଆଯାଇଛି, ବୁଝିପାରୁଛନ୍ତି? ଗୋଟେ ସର୍ଫେସ୍ ଉପରେ ଥୁଆଯାଇଛି, ଆପଣ ଯଦି ତାକୁ ହଟେଇ ଦେବେ, ତାର ସର୍ଫେସ୍ ଚେଞ୍ଜ ହେଇଯିବ। ତ ଆପଣ ସେଇ ସେନ୍ସରେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ଅଲଗା କରୁଛନ୍ତି, ସର୍ଫେସ୍ ଚେଞ୍ଜ ହେଉଛି, ସେଠି ଆପଣ OFF ଅଫ୍ର ୟୁଜ୍ କରିବେ। ସୋ ଆମେ ସେଣ୍ଟେନ୍ସ କହିବା, "Move the plate off from there. Move the plate off from there." Next example, ମୁଁ ତାଙ୍କ ଲ୍ୟାପଟପ୍କୁ ତାଙ୍କ ଡେସ୍କରୁ ଉଠାଇଲି। ମାନେ ତାଙ୍କ ଡେସ୍କ ଉପରେ ଲ୍ୟାପଟପ୍ଟା ଥିଲା, ମୁଁ ତାଙ୍କ ଡେସ୍କରୁ ଅଲଗା କରିଦେଲି, ବୁଝିପାରୁଛନ୍ତି? ଉଠେଇଦେଲି। ସୋ ମୁଁ ସେଣ୍ଟେନ୍ସ କହିବି, "I picked up his laptop from his desk. I picked up his laptop from his desk." Okay, next ଯିବା। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି from, FROM, from. ଫ୍ରମ୍କୁ ଆମେ ତିନିଟା କେସ୍ରେ ୟୁଜ୍ କରିଥାଉ: କୌଣସି ଜାଗାରୁ ଯଦି ସେନ୍ସ ଆସିଥାଏ, କୌଣସି ସମୟରୁ କିମ୍ବା କୌଣସି ସ୍ରୋତରୁ। ଓକେ, ଏକ୍ଜାମ୍ପଲ୍ ଦେଖିବା। ମୁଁ ଆର ସପ୍ତାହ ଠାରୁ ମୋର କାମ କରିବି। ମୁଁ ଆର ସପ୍ତାହ ଠାରୁ ମୋର କାମ କରିବି, ମାନେ ଗୋଟେ ସମୟରୁ ମୁଁ କହୁଛି, କୌଣସି ସମୟରୁ। ସୋ ମୁଁ ସେଣ୍ଟେନ୍ସ କହିବି, "I will start my work from the next week. I will start my work from the next week." Next ଦେଖିବା। ମୁଁ ଏଇ ଜରୁରୀ ତଥ୍ୟ ଗୁଗଲରୁ ପାଇଲି। ମୁଁ ଏଇ ଜରୁରୀ ତଥ୍ୟ ଗୁଗଲରୁ ପାଇଲି, ମାନେ କୌଣସି ସ୍ରୋତରୁ ଯେଉଁ ପାଇଲି, ସେଇ ସେନ୍ସ ଆସୁଛି ନା? କେଉଁ ସ୍ରୋତରୁ ପାଇଲି, କେଉଁଠୁ ପାଇଲି? ମୁଁ ଗୁଗଲରୁ ପାଇଲି। ସୋ ମୁଁ ସେଣ୍ଟେନ୍ସ କହିବି, "I got the required details from Google. I got the required details from Google." Next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, କୌଣସି ଜାଗାରୁ ପାଇଁ ଆମେ କେମିତି ଫ୍ରମ୍ ପ୍ରିପୋଜିସନ୍ ୟୁଜ୍ କରିଥାଉ। ସେ କୋଲକାତାରୁ ଆସିଛନ୍ତି। ସେ କୋଲକାତାରୁ ଆସିଛନ୍ତି। He is from Kolkata. He is from Kolkata. Next ଯିବା। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ଅପୋଜାଇଟ୍। ଅପୋଜାଇଟ୍ରେ ଏହାର ଅର୍ଥ କ'ଣ ହେଇଥାଏ? ଏହାର ଅର୍ଥ ହେଇଥାଏ ଠିକ୍ ସାମ୍ନାରେ ବା ବିପରୀତ ପଟରେ, ଆପଣଙ୍କର ବିପରୀତ ପଟରେ ବା ଆପଣଙ୍କ ସାମ୍ନାରେ, ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ଆପଣ ଅପୋଜାଇଟ୍କୁ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା। ସ୍କୁଲ ତୁମ ଘରର ସାମ୍ନାରେ ଅଛି। ସ୍କୁଲ ତୁମ ଘରର ସାମ୍ନାରେ ଅଛି। ସପୋଜ ଆପଣଙ୍କ ଘର ହେଉଛି ଲେଫ୍ଟ ସାଇଡ୍ରେ, ଠିକ୍ ଘରର ସାମ୍ନା ମାନେ ରାଇଟ୍ ସାଇଡ୍ରେ ସ୍କୁଲଟା ଅଛି, ତ ସେଠି ଆପଣ ଅପୋଜାଇଟ୍ ୟୁଜ୍ କରିବେ। ସୋ ଆପଣ ସେଣ୍ଟେନ୍ସ କହିବେ, "The school is opposite your house. The school is opposite your house." Next example, ତାର ଗାଡ଼ି ମନ୍ଦିର ସାମ୍ନାରେ ଅଛି। ତାର ଗାଡ଼ି ମନ୍ଦିର ସାମ୍ନାରେ ଅଛି, ମାନେ ଠିକ୍ ସାମ୍ନାରେ ବା ମନ୍ଦିରର ଆର ପଟରେ ଅଛି ଆଉ ବିପରୀତ ପଟରେ। ସୋ ଆମେ ସେଣ୍ଟେନ୍ସ କହିବା, "His car parked opposite to the temple. His car parked opposite to the temple." Clear ପିଲାମାନେ? ସୋ ଆଗକୁ ଯିବା। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ବେନିଥ୍। ବେନିଥ୍ର ଅର୍ଥ ଯାହା ହେଇଥାଏ, ଅଣ୍ଡରନିଥ୍ର ଅର୍ଥ ମଧ୍ୟ ସେଇଆ ହେଇଥାଏ। ବେନିଥ୍କୁ ଆପଣ ଯେଉଁ କେସ୍ରେ ୟୁଜ୍ କରିଥାନ୍ତି, ଅଣ୍ଡରନିଥ୍କୁ ମଧ୍ୟ ଆପଣ ବେନିଥ୍ ବଦଳରେ ୟୁଜ୍ କରିପାରିବେ। ଆଚ୍ଛା, କେଉଁଠି ୟୁଜ୍ କରନ୍ତି ସେଇଟା ତ ଦେଖିନିଅନ୍ତୁ। କୌଣସି ଜିନିଷର ତଳେ ଆଉ ଗୋଟେ ଜିନିଷ ରହିଲେ, କିନ୍ତୁ ପୁରାପୁରି ଟଚ୍ କରିଥିବ, ମାନେ ଦୁଇଟା ଯାକର ସର୍ଫେସ୍ ପୁରାପୁରି ଟଚ୍ ହେଇଥିଲେ ଆପଣ ସେଠି କ'ଣ ୟୁଜ୍ କରିବେ? ବେନିଥ୍ କିମ୍ବା ଅଣ୍ଡରନିଥ୍ରେ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ। ମୋବାଇଲ ବହି ତଳେ ଅଛି, ମାନେ ମୋବାଇଲର ଯେଉଁ ସର୍ଫେସ୍ ଅଛି, ବହିର ସର୍ଫେସ୍କୁ ପୁରାପୁରି ଟଚ୍ କରିଦେଇଛି, ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "Mobile is beneath the book. Mobile is beneath the book." Next ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତୁମ ଘର ଆମ ଘର ତଳେ ଅଛି। ତୁମ ଘର ଆମ ଘର ତଳେ ଅଛି। ସପୋଜ ମୁଁ ସେକେଣ୍ଡ ଫ୍ଲୋରରେ ରହୁଛି, ଆପଣ ଫାର୍ଷ୍ଟ ଫ୍ଲୋରରେ ରହୁଛନ୍ତି, ତ ଆପଣଙ୍କ ଘର ମୋ ଘର ତଳେ ହେଲା, କିନ୍ତୁ ଆପଣଙ୍କର ଯେଉଁ ଘରର ସର୍ଫେସ୍ ମୋର ଘରକୁ ପୁରା ଟଚ୍ କରିଛି, ବୁଝିପାରୁଛନ୍ତି? ଛାତଟା ତ ଟଚ୍ କରିଛି ନା। ସୋ ଆମେ ସେଣ୍ଟେନ୍ସ କହିବା, "Your house is beneath our house. Your house is beneath our house." ଆପଣ ଚାହିଁଲେ ଏଇ ବେନିଥ୍ ବଦଳରେ ଅଣ୍ଡରନିଥ୍ର ମଧ୍ୟ ୟୁଜ୍ କରିଦେବେ, ଆପଣଙ୍କ ସେଣ୍ଟେନ୍ସ କିଛି ବି ଭୁଲ ହେବ ନାହିଁ। ବୁଝିପାରୁଛନ୍ତି ପିଲାମାନେ? ସୋ ନେକ୍ସଟ ଯିବା। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି after, AFTER, after. ଆଫ୍ଟରର ଅର୍ଥ ହେଇଥାଏ ପରେ ବା କାହା ପଛରେ। ଯଦି ପଡ଼ିବା ସେନ୍ସ ଆସେ, ତାହେଲେ ମଧ୍ୟ ଆମେ ଆଫ୍ଟର ୟୁଜ୍ କରିଥାଉ। ରନ୍ ସହିତ ମଧ୍ୟ ଆପଣ ଶୁଣିଥିବେ, ଆଫ୍ଟର ୟୁଜ୍ କରିକି ଆମେ ୟୁଜ୍ କରିଥାଉ, ବୁଝିପାରୁଛନ୍ତି? ସୋ ଏକ୍ଜାମ୍ପଲ୍ ଦେଖିବା। ସେ ତା ସାଙ୍ଗମାନଙ୍କ ପରେ ପହଞ୍ଚିଲା, ମାନେ ତା ସାଙ୍ଗମାନେ ପହଞ୍ଚି ସାରିଲା ପରେ ସେ ପହଞ୍ଚିଲା। ଆମେ ସେଣ୍ଟେନ୍ସ କହିବା, "He reached after his friends. He reached after his friends." Next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ପୋଲିସ ଚୋର ପଛରେ ଦୌଡ଼ୁଥିଲା। କାହା ପଛରେ ଦୌଡ଼ୁଥିଲା? ଚୋର ପଛରେ, ବୁଝିପାରୁଛନ୍ତି? ସୋ ଆପଣ ସେଣ୍ଟେନ୍ସ କହିବେ, "The police were running after the thief. The police were running after the thief." Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ଏବଭ୍। ଏବଭ୍ର ଅର୍ଥ ହେଇଥାଏ ଉପରେ। ଫର ଏକ୍ଜାମ୍ପଲ୍, ପ୍ରେମ ଟଙ୍କାର ଉର୍ଦ୍ଧ୍ୱରେ। Love is above money.
Love is above money. Next example, ଜ୍ଞାନ ସବୁଠାରୁ ଉପରେ। ଜ୍ଞାନ ସବୁଠାରୁ ଉପରେ। Knowledge is above all. Knowledge is above all. Next ଆମର ପ୍ରିପୋଜିସନ୍ ହେଉଛି among. AMONG, among. ଆମଙ୍ଗର ଅର୍ଥ ହେଇଥାଏ ମଧ୍ୟରେ, କିନ୍ତୁ ଦୁଇ ଜଣରୁ ଅଧିକ ବ୍ୟକ୍ତି ମଧ୍ୟରେ ଯେତେବେଳେ ଆମେ କଥା ହେଇଥାଉ, ସେତେବେଳେ ଆମେ among preposition use କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ସେମାନେ ନିଜ ମଧ୍ୟରେ କଥା ହେଉଥିଲେ। ସେମାନେ ନିଜ ମଧ୍ୟରେ କଥା ହେଉଥିଲେ। ସେମାନେ ମାନେ ଆମେ ଅଧିକ ଲୋକଙ୍କ କଥା କହୁଛେ, ଦୁଇରୁ ଅଧିକ ନିହାତି ଲୋକ ଅଛନ୍ତି। ସୋ ଆମେ ସେଣ୍ଟେନ୍ସ କହିବା, "They were talking among themselves. They were talking among themselves." Next example ଦେଖିବା। ଆମେ ନିଜ ଭିତରେ ପଢୁଥିଲୁ। ଆମେ ନିଜ ଭିତରେ ମିଶିକି ପଢୁଥିଲୁ। ଆମେ ସେଣ୍ଟେନ୍ସ କହିବା, "We were studying among ourselves. We were studying among ourselves." Next ଆମର ପ୍ରିପୋଜିସନ୍ ହେଉଛି ରାଉଣ୍ଡ। ରାଉଣ୍ଡର ଅର୍ଥ ହେଇଥାଏ କୌଣସି ଜିନିଷର ଚାରିପଟରେ ବା ଚତୁଃପାର୍ଶ୍ୱରେ। କୌଣସି ଜିନିଷର ଚାରିପଟରେ କିମ୍ବା ଚତୁଃପାର୍ଶ୍ୱରେ ସେନ୍ସ ଆସିଲେ ଆପଣ ରାଉଣ୍ଡ ପ୍ରିପୋଜିସନକୁ ୟୁଜ୍ କରିଦେବେ। ଏକ୍ଜାମ୍ପଲ ଦେଖନ୍ତୁ, ପୃଥିବୀ ସୂର୍ଯ୍ୟ ଚାରିପଟରେ ବୁଲେ। The earth moves round the sun. The earth moves round the sun. Next example, ଲୋକ ଘର ଚାରିପଟେ ଜମା ହୋଇଗଲେ। ଲୋକ ଘର ଚାରିପଟେ ଜମା ହୋଇଗଲେ। People gathered round the home. People gathered round the home. Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ ହେଉଛି ଆଉଟ୍ ଅଫ୍। ଆଉଟ୍ ଅଫ୍ର ଅର୍ଥ ହେଇଥାଏ ବାହାରକୁ ବା କେତେରୁ କେତେ। ଆପଣମାନେ ଯେମିତି ଜାଣିଥିବେ, ଏକ୍ଜାମରେ ମାର୍କସ୍ ଦିଆଗଲେ କେତେରୁ କେତେ, ମାନେ 100ରୁ 80 ରଖିଲା କିମ୍ବା 100ରୁ 90 ରଖିଲା, ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ମଧ୍ୟ ଆମେ ଆଉଟ୍ ଅଫ୍ର ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ସେ ଗାଁରୁ ବାହାରକୁ କେବେ ବି ଗଲା ନାହିଁ। ସେ ଗାଁରୁ ବାହାରକୁ କେବେ ବି ଗଲା ନାହିଁ। He never went out of village. He never went out of village. Next ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ନିଆଯାଇଛି କେତେରୁ କେତେ ସେନ୍ସରେ। ତାକୁ 100ରୁ 99 ମାର୍କ ମିଳିଲା। ତାକୁ 100ରୁ 99 ମାର୍କ ମିଳିଲା। He got 99 marks out of 100. He got 99 marks out of 100. Next ଆମର ପ୍ରିପୋଜିସନ ହେଉଛି ଥ୍ରୁ ଆଉଟ୍। ଥ୍ରୁ ଆଉଟ୍ର ଅର୍ଥ ହେଇଥାଏ ପୁରା ବା ସାରା ସମୟ। ଏକ୍ଜାମ୍ପଲ ଦେଖିବା। ଆମେ ତାଙ୍କ ଭାଷଣର ପୁରା ସମୟ କଥା ହେଉଥିଲୁ। ସପୋଜ ଆପଣ ଗୋଟେ ମିଟିଂକୁ ଯାଇଛନ୍ତି, ଜଣେ ନେତା ଭାଷଣ ଦେଉଛନ୍ତି। ସେଇ ଭାଷଣ ଦେଉଥିବା ସମୟରେ, ବୁଝିପାରୁଛନ୍ତି ଆପଣ, ସେଇ ଭାଷଣ ଦେଉଥିବା ସମୟରେ ପୁରା ସମୟ ଯେ ଆପଣମାନେ କଥା ହେଲେ, ତାଙ୍କ ଭାଷଣ କିଛି ଶୁଣିଲେନି। ସୋ ଆପଣ ସେଠାରେ ଥ୍ରୁ ଆଉଟ୍ ପ୍ରିପୋଜିସନ ୟୁଜ୍ କରିପାରିବେ। ଆପଣ ସେଣ୍ଟେନ୍ସ କହିବେ, "We were talking throughout his speech. We were talking throughout his speech." Next example, ସେ ରାତି ସାରା ଶୋଇପାରିଲା ନାହିଁ। ମାନେ ରାତିର ଯେଉଁ ଟାଇମିଂ ଥିଲା, ସେ ରାତି ସାରା, ପୁରା ରାତି ସେ ଶୋଇପାରିଲା ନାହିଁ। ସୋ ଆପଣ ସେଣ୍ଟେନ୍ସ କହିବେ, "He could not sleep throughout the night. He could not sleep throughout the night." Next ଆମର ପ୍ରିପୋଜିସନ ହେଉଛି ରିଗାର୍ଡିଂ। ରିଗାର୍ଡିଂର ଅର୍ଥ ହୋଇଥାଏ କୌଣସି ଜିନିଷ ସମ୍ବନ୍ଧରେ। ମାନେ କୌଣସି ଜିନିଷ ସମ୍ବନ୍ଧରେ ଯେତେବେଳେ ଆପଣ ସେଣ୍ଟେନ୍ସ କହୁଛନ୍ତି, ସେଠି ଆପଣ ୟୁଜ୍ କରିବେ ରିଗାର୍ଡିଂ। ଏକ୍ଜାମ୍ପଲ ଦେଖନ୍ତୁ। ଆପଣଙ୍କ ପାଖରେ ଏହା ସମ୍ବନ୍ଧିତ କିଛି ସୂଚନା ଅଛି କି? ଆପଣ ସେଣ୍ଟେନ୍ସ କହିବେ, "Do you have any information regarding it? Do you have any information regarding it?" Next example, ମୁଁ ତୁମକୁ ତୁମ ଜୀବନ ସମ୍ବନ୍ଧରେ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। କେଉଁ ସମ୍ବନ୍ଧରେ? ଜୀବନ ସମ୍ବନ୍ଧରେ। ସୋ ଆପଣ ସେଣ୍ଟେନ୍ସ କହିବେ, "I want to ask you a question regarding your life. I want to ask you a question regarding your life." Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ ହେଉଛି ବିୟଣ୍ଡ। ବିୟଣ୍ଡର ଅର୍ଥ ହୋଇଥାଏ ସେପଟରେ ବା ଆରପଟରେ, କିନ୍ତୁ ଯାହା ଆପଣଙ୍କୁ ଦେଖାଯାଉ ନାହିଁ। ବୁଝିପାରୁଛନ୍ତି? ଗୋଟେ ଆରପଟର କଥା ଆପଣ କହୁଛନ୍ତି ବା ସେପଟର କଥା ଆପଣ କହୁଛନ୍ତି, କିନ୍ତୁ ସେ ଜିନିଷଟା ଯାହା ବାବଦରେ ଆପଣ କହୁଛନ୍ତି, ସେଟା ଆପଣଙ୍କୁ ଦେଖାଯାଉ ନାହିଁ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖିବା। ଆପଣମାନେ ଜାଣିଛନ୍ତି, ମାନେ ଆକାଶର ପରେ ମଧ୍ୟ ଆମର ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ଅଛି, ତା ଦେହରେ ମଧ୍ୟ ବହୁତ ଜିନିଷ ଅଛି, କିନ୍ତୁ ଆମେ ଦେଖିପାରୁନେ। ବୁଝିପାରୁଛନ୍ତି? ସୋ ଆମେ ଯଦି ସେଣ୍ଟେନ୍ସ କହିବା, ଆକାଶର ସେପଟରେ କ'ଣ ଅଛି, ଆକାଶର ସେପଟରେ କ'ଣ ଅଛି, ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "What is beyond the sky? What is beyond the sky?" ଆମେମାନେ ଜାଣିଛେ ଯେ ଆକାଶର ମାନେ ଆରପଟରେ ବା ସେପଟରେ କିଛି ଜିନିଷ ଅଛି, କିନ୍ତୁ ଆମେ ତାକୁ ଦେଖିପାରୁନାହିଁ। ସେଥିପାଇଁ ଆମେ ବିୟଣ୍ଡର ୟୁଜ୍ କଲେ। ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ରହିଛି? ତୁମେ କେବେ ସେ ପାହାଡ଼ର ଆରପଟକୁ ଯାଇଛ?
ମାନେ ପାହାଡ଼ର ଗୋଟେ ଆରପଟ ଯେଉଁ ରହିଛି, ସେଟା ଆମକୁ ଦେଖାଯାଉନି, ବୁଝିପାରୁଛନ୍ତି? କିନ୍ତୁ କିଛି ତ ଜିନିଷ ଅଛି ନା ପାହାଡ଼ର ଆରପଟରେ। ସୋ ଯେତେବେଳେ ଆପଣ ଏଇଭଳିଆ ସେଣ୍ଟେନ୍ସ କହିବେ, ଆପଣ ଏଠି ବିୟଣ୍ଡର ୟୁଜ୍ କରିବେ। ଆପଣ ସେଣ୍ଟେନ୍ସ କହିବେ, "Have you ever gone beyond that hill? Have you ever gone beyond that hill?" Next ଆମର ପ୍ରିପୋଜିସନ୍ ହେଉଛି ଆକ୍ରସ୍। ଆକ୍ରସ୍ର ଅର୍ଥ ହେଇଥାଏ କୌଣସି ଜିନିଷର ଆରପଟରେ, ମାନେ କୌଣସି ଜିନିଷର ଆରପଟରେ ସେନ୍ସରେ ଆପଣ ୟୁଜ୍ କରିପାରିବେ ଆକ୍ରସ୍, କିନ୍ତୁ ସେ ଜିନିଷଟାକୁ ଆପଣ ଦେଖିପାରୁଛନ୍ତି, ବୁଝିପାରୁଛନ୍ତି? ସୋ ଏକ୍ଜାମ୍ପଲ୍ ଦେଖନ୍ତୁ, ରାସ୍ତାର ଆରପଟରେ ମୋର ଘର। ରାସ୍ତାର ଆରପଟରେ ମୋର ଘର। There is my house across the road. There is my house across the road. Next example, ପାହାଡ଼ର ସେପଟରେ ନଦୀ ବହୁଛି। A river is flowing across the hill. A river is flowing across the hill. ବୁଝିପାରୁଛନ୍ତି? ସୋ ଏଠି ଆପଣ ଆକ୍ରସ୍ ବଦଳରେ ୟୁଜ୍ କରିପାରିଥାନ୍ତେ ବିୟଣ୍ଡର, ଯଦି ଆପଣ ସେ ଜିନିଷ ଦେଖିପାରୁନଥାନ୍ତେ। କିନ୍ତୁ ଯେହେତୁ ଆପଣମାନେ ଦେଖିପାରୁଛନ୍ତି, ସେଥିପାଇଁ ଆପଣ ଆକ୍ରସ୍ର ୟୁଜ୍ କଲେ। ସୋ ଏଇଟା ହେଉଛି ସର୍ଟ ଡିଫରେନ୍ସ ବିୟଣ୍ଡ ଆଉ ଆକ୍ରସ୍ ଭିତରେ। ନେକ୍ସଟ ଦେଖିବା, ନେକ୍ସଟ ଆମର ପ୍ରିପୋଜିସନ୍ କ'ଣ ରହିଛି? ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ଥ୍ରୁ। ଥ୍ରୁର ଅର୍ଥ ହେଇଥାଏ କୌଣସି ଜିନିଷର ଏପଟ ସେପଟ ଦେଇକି ଆପଣ ଦେଖୁଛନ୍ତି, ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ଆପଣ ଥ୍ରୁର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା, ମୁଁ ଏଇ ପାଇପ୍ ଦ୍ୱାରା ତୁମକୁ ଦେଖିପାରେ। ମୁଁ ଏଇ ପାଇପ୍ ଦ୍ୱାରା ତୁମକୁ ଦେଖିପାରେ। I can see you through this pipe. I can see you through this pipe. Next example, ମୁଁ ଗୋଟିଏ ଗଳି ଦେଇ ଯାଉଥିଲି। ମୁଁ ଗୋଟିଏ ଗଳି ଦେଇ ଯାଉଥିଲି ବା ଗଳି ରାସ୍ତା ଦେଇ ଯାଉଥିଲି। ଆମେ ସେଣ୍ଟେନ୍ସ କହିବା, I was passing through a street. I was passing through a street. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶ ସେଣ୍ଟେନ୍ସକୁ ଠିକ୍ ଭାବରେ କହିପାରିବେ। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.